ଝୁମ୍ପୁରା:କଳିଙ୍ଗାରେ ଝୁମର ନୃତ୍ୟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମରେ ମା ମହାଲକ୍ଷ୍ମୀ ପୂଜା କମିଟି ଏବଂ ବାବା ଧବଳେଶ୍ୱର ନିଶା ନିବାରଣ କମିଟିଙ୍କ ମିଳିତ ସହଯୋଗରେ ମହାନ୍ତମାନଙ୍କ ପାରମ୍ପରିକ ଭିତ୍ତିକ କାର୍ଯ୍ୟକ୍ରମ ଝୁମର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରସିଦ୍ଧ ଝୁମର କଣ୍ଠଶିଳ୍ପୀ ପିଙ୍କି ମହାନ୍ତ, ସସ୍ମିତା ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଆହୁରି ସରସୁନ୍ଦର କରିଥିଲେ। ଉକ୍ତ ଝୁମର ଟିମ୍ କିରଣ ମହାନ୍ତଙ୍କ ନେତୃତ୍ୱରେ ରାଇରଙ୍ଗପୁର ଆସିଥିବା ମିଳିଥିବା ସୂଚନାରୁ ଜଣାଯାଏ। କାର୍ଯ୍ୟକ୍ରମକୁ ମା ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ବାସନ୍ତୀ ମହାନ୍ତ, ସମ୍ପାଦିକା ଶକୁନ୍ତଳା ମହାନ୍ତ ଏବଂ ଧବଳେଶ୍ୱର ନିଶା ନିବାରଣ କମିଟିର ସଦସ୍ୟ ଗୁରୁଚରଣ ମହାନ୍ତ, ସନ୍ତୋଷ କୁମାର ମହାନ୍ତ, ମନୋଜ ମହାନ୍ତ, ଦୁର୍ଲଭ ମହାନ୍ତ, ଜୟରାମ ମହାନ୍ତ, ବିଜୟ କୁମାର ମହାନ୍ତ, ସନ୍ତୋଷ ମହାନ୍ତ, ଗିରୀଶ ଚନ୍ଦ୍ର ମହାନ୍ତ, ଝୁଲୁ ମହାନ୍ତ, ବସନ୍ତ ମହାନ୍ତ, ଟୁଲୁ ମହାନ୍ତ ପ୍ରମୁଖ ପରିଚାଳନା କରିଥିବା ବେଳେ ଝୁମର ଟିମ୍ର ମୁଖ୍ୟ କିରଣ ମହାନ୍ତ ଜାତି ପ୍ରଥା ପରମ୍ପରାକୁ କିପରି ଆଗକୁ ନିଆଯାଇପାରିବ ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗା ତଥା ଏହାର ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କରିଛି।